ପାହାଡ଼ ସେପାଖେ ଜଙ୍ଗଲଟିଏ। ଜଙ୍ଗଲ ଭିତରେ ଗୋଟିଏ ବଡ଼ ବରଗଛଟିଏ ଥିଲା। ସେହି ବରଗଛରେ ବହୁତ ଚଢ଼େଇମାନେ ବସା କରି ରହୁଥିଲେ। ସେହି ବରଗଛରେ ବସା ବାନ୍ଧି ରହୁଥିଲା କୁନମୁନ ଚଢ଼େଇ। ସେ ଦେଖିବାକୁ ଖୁବ୍ ସୁନ୍ଦର। କୁନମୁନ ଚଢ଼େଇର ଗୋଟିଏ ଅଣ୍ଡା ଥିଲା। ସେ ସବୁଦିନେ ତା ଅଣ୍ଡାର ଯତ୍ନ ନିଏ। ବହୁତ ଆନନ୍ଦରେ ଦିନ ତାର କଟିଯାଏ। କୁନମୁନ ଚଢ଼େଇ ଖୁବ୍ ସାହସୀ ଥିଲା। ଦିନେ ରାତିରେ ଜଙ୍ଗଲ ଭିତରେ ବର୍ଷା ଆରମ୍ଭ ହୋଇଗଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା, ପୁଣି ଝଡ଼ ତୋଫାନ ଥମିବାର ନାଁ ନେଉନଥାଏ। ବିଚରା ଚଢ଼େଇମାନଙ୍କର ବସା ସବୁ ଭାଙ୍ଗି ଚୁରମାର ହୋଇଗଲା। ସେହି ବରଗଛରେ ରହୁଥିବା ଚଢ଼େଇମାନେ ମନ ଦୁଃଖରେ ଗଛ ଛାଡ଼ି ଅନ୍ୟ ଜାଗାକୁ ପଳାଇଲେ। କିନ୍ତୁ କୁନମୁନ ଚଢ଼େଇର ଅଣ୍ଡାଟି ସେହି ବରଗଛର କୋରଡ଼ ଭିତରେ ରହିଯାଇଥିଲା। ଚଢ଼େଇଟି ଭାରି ମନ ଦୁଃଖ କଲା। କୁନମୁନ ଚଢ଼େଇ ଗଛର କୋରଡ଼ ଭିତରୁ ନିଜ ଅଣ୍ଡାକୁ ବାହାର କରିବା ପାଇଁ ଖୁବ୍ ଚେଷ୍ଟା କଲା, କିନ୍ତୁ ଚେଷ୍ଟାରେ କୌଣସି ସଫଳ ପାଇଲା ନାହିଁ। କୁନମୁନ ଚଢ଼େଇ ବହୁତ କାନ୍ଦିଲା। ନିଜେ ହାର ନ ମାନି ଯାଇ ଗଛକୁ ଅନୁରୋଧ କଲା, ଗଛ ଭାଇ, ମୋ ଅଣ୍ଡାଟି ତୁମ କୋରଡ଼ ଭିତରୁ ବାହାର କରିଦିଅ। କିନ୍ତୁ ଗଛ କାହିଁ ବା ଚଢ଼େଇର କଥା ଶୁଣିବ? ଗଛ କହିଲା, ତୁମେ ପକ୍ଷୀମାନେ ସବୁ ମୋ ଗଛ ଉପରେ ବସା ବାନ୍ଧି ମୋତେ ନଷ୍ଟ କରିସାରିଲଣି। ମୁଁ ସେ ଅଣ୍ଡା ବାହାର କରିପାରିବି ନାହିଁ। ବିଚରା କୁନମୁନ ଯେତେ ଅନୁରୋଧ କଲା, ଗଛ କିନ୍ତୁ ଶୁଣିଲା ନାହିଁ। କୁନମୁନ ଚଢ଼େଇଟି ଭାରି ମନ ଦୁଃଖ କଲା, କିନ୍ତୁ ହାର ମାନିଲା ନାହିଁ। ନିଜ ଅଣ୍ଡାକୁ କିପରି ରକ୍ଷା କରିବ ଚେଷ୍ଟାରେ ଲାଗି ପଡ଼ିଲା। ସେ ଉଡ଼ି ଉଡ଼ି ଗଲା ଗୋଟିଏ କାଠୁରିଆ ପାଖକୁ। କାଠୁରିଆ ଭାଇକୁ କହିଲା, କାଠୁରିଆ ଭାଇ, ତୁମେ ସେ ଜଙ୍ଗଲରେ ଥିବା ବରଗଛକୁ କାଟିଦିଅ। ସେ କୋରଡ଼ ଭିତରେ ମୋ ଅଣ୍ଡାକୁ ରଖିଛି, କିନ୍ତୁ ବାହାର କରିଦେଉନାହିଁ। କାଠୁରିଆ କହିଲା, ମୋର କ'ଣ କିଛି କାମ ନାହିଁ? ସାମାନ୍ୟ ଅଣ୍ଡା ପାଇଁ ମୁଁ ଏତେ ବଡ଼ ଗଛକୁ ଏତେ ପରିଶ୍ରମ କରି କ'ଣ ପାଇଁ କାଟିବି? କାଠୁରିଆ ଗଛ କାଟିବାକୁ ମନା କରିଦେଲା। କୁନମୁନ ଚଢ଼େଇ ହାର ମାନିଲା ନାହିଁ। ସେ ଉଡ଼ି ଉଡ଼ି ଗଲା ରାଜାଙ୍କ ପାଖକୁ। ରାଜାଙ୍କୁ ସବୁ କଥା କହିଲା। କୁନମୁନ ଚଢ଼େଇ ମହାରାଜାଙ୍କୁ କହିଲା, ରାଜା, ଆପଣ ସେ କାଠୁରିଆକୁ ଦଣ୍ଡ ଦିଅନ୍ତୁ। ସେ ମୋ କଥା ମାନିଲା ନାହିଁ। ମୋ ଅଣ୍ଡାକୁ ଗଛ କୋରଡ଼ରୁ ବାହାର କରିବା ପାଇଁ ମୋତେ ସାହାଯ୍ୟ କଲା ନାହିଁ। ରାଜା କିନ୍ତୁ କହିଲେ, ସାମାନ୍ୟ ଅଣ୍ଡା ପାଇଁ ମୁଁ କାହିଁକି ସେ କାଠୁରିଆକୁ ଦଣ୍ଡ ଦେବି? ରାଜା ଦଣ୍ଡ ଦେବାକୁ ମନା କରିଦେଲେ। ରାଜାଙ୍କ କଥା ଶୁଣି ଚଢ଼େଇଟି ନିରାଶ ହୋଇଗଲା, କିନ୍ତୁ ହାର ମାନିଲା ନାହିଁ। ଚଢ଼େଇ ଉଡ଼ି ଉଡ଼ି ଗଲା ମାହୁନ୍ତ ପାଖକୁ। ମାହୁନ୍ତକୁ ଯାଇ କହିଲା, ମାହୁନ୍ତ ଭାଇ, ତୁମେ ସେ ରାଜାଙ୍କୁ ହାତୀରେ ନେଲା ବେଳେ ତଳକୁ ଫୋପାଡ଼ି ଦେବ। ରାଜା ଜମା ଭଲ ଲୋକ ନୁହନ୍ତି। ସେ ମୋ କଥା ମାନିଲେ ନାହିଁ, କାଠୁରିଆକୁ ଦଣ୍ଡ ଦେଲେ ନାହିଁ, ମୋ ଅଣ୍ଡାକୁ ବାହାର କରିବାରେ ମୋତେ ସାହାଯ୍ୟ କଲେ ନାହିଁ। ମାହୁନ୍ତ କିନ୍ତୁ କହିଲା, ଆରେ, ଏଇ ଛୋଟ କାମ ପାଇଁ ମୁଁ ରାଜାଙ୍କୁ ହାତୀରୁ ପେଲିଦେବି? ନା ନା, ମୁଁ ଏଭଳି କରିପାରିବି ନାହିଁ। ଏମିତି କହି ମାହୁନ୍ତ ଚଢ଼େଇକୁ ଉଡ଼ାଇଦେଲା। ଚଢ଼େଇ ରାଗିଯାଇ ହାତୀ ପାଖକୁ ଗଲା। ହାତୀକୁ ସବୁ କଥା କହିଲା। ହାତୀକୁ କହିଲା, ତୁମେ ସେ ମାହୁନ୍ତକୁ ପିଠିରୁ ପକାଇଦେବ। ସେ ମାହୁନ୍ତ ମୋ କଥା ମାନିଲା ନାହିଁ, ରାଜାଙ୍କୁ ତଳେ ପକାଇବାକୁ ମନା କରିଦେଲା। ମୋ ଅଣ୍ଡାଟି ସୁରକ୍ଷିତରେ ବାହାର କରିବା ପାଇଁ ମୋତେ କେହି ସାହାଯ୍ୟ କଲେ ନାହିଁ। ହାତୀ କିନ୍ତୁ କହିଲା, ନା ନା, ମୁଁ ମୋ ମାହୁନ୍ତକୁ କେବେ ବି ତଳେ ପକାଇଦେବି ନାହିଁ। ସେ ମୋର ଏତେ ଯତ୍ନ ନିଅନ୍ତି। ଏଇ ସାମାନ୍ୟ ଅଣ୍ଡା ପାଇଁ ମୁଁ କ'ଣ ପାଇଁ ମୋ ମାହୁନ୍ତକୁ ତଳେ ପକାଇବି? ହାତୀଟି ଚଢ଼େଇର କଥା ମାନିଲା ନାହିଁ। ଚଢ଼େଇ ଭାରି ମନ କଷ୍ଟ କଲା, କିନ୍ତୁ ହାର ମାନୁ ନଥାଏ। ତାପରେ ଚଢ଼େଇ ଉଡ଼ିଗଲା ଗୋଟିଏ ପିମ୍ପୁଡ଼ି ପାଖକୁ। ପିମ୍ପୁଡ଼ିକୁ ସବୁ କଥା କହିଲା। କୁନମୁନ ଚଢ଼େଇ ପିମ୍ପୁଡ଼ିକୁ କହିଲା, ପିମ୍ପୁଡ଼ି ଭାଇ, ତୁମେ ସେ ହାତୀ ଶୁଣ୍ଢ ଭିତରେ ପଶିଯାଅ, ହାତୀକୁ କାମୁଡ଼ି ଦିଅ। ସେ ମୋ କଥା ମାନିଲା ନାହିଁ। ମୋ ଅଣ୍ଡାକୁ ଗଛ କୋରଡ଼ରୁ ବାହାର କରିବା ପାଇଁ ମୋତେ ସାହାଯ୍ୟ କଲା ନାହିଁ। ପିମ୍ପୁଡ଼ି କିନ୍ତୁ କହିଲା, ମୁଁ କାହିଁକି ସେ ହାତୀ ଶୁଣ୍ଢରେ ପଶିବି? ତୁମର ସେ ସାମାନ୍ୟ ଅଣ୍ଡା ପାଇଁ ମୁଁ ହାତୀକୁ କାମୁଡ଼ି ପାରିବି ନାହିଁ। ପିମ୍ପୁଡ଼ିର ଏଭଳି କଥା ଶୁଣି କୁନମୁନ ଚଢ଼େଇ ଖୁବ୍ ରାଗିଗଲା। ରାଗିଯାଇ କୁନମୁନ ପିମ୍ପୁଡ଼ି ଆଡ଼କୁ ମାଡ଼ି ଆସିଲା। ପିମ୍ପୁଡ଼ିକୁ କହିଲା, ମୁଁ ସିନା ଏତେ ବଡ଼ ହାତୀ, ମାହୁନ୍ତ, ରାଜା, କାଠୁରିଆ କି ଗଛର କୌଣସି କ୍ଷତି କରିପାରିବି ନାହିଁ, କିନ୍ତୁ ତୁ ତ ଏତେ ଛୋଟ, ତତେ ଆଜି ମୁଁ ମାରିଦେବି। କୁନମୁନ ଚଢ଼େଇର ଏପରି ରୂପ ଦେଖି ପିମ୍ପୁଡ଼ି ଖୁବ୍ ଡରିଗଲା। ସେ ଡରିଯାଇ କହିଲା, ତୁମେ ମୋତେ ମାର ନାହିଁ, ତୁମ କଥା ମାନି ମୁଁ ହାତୀ ଶୁଣ୍ଢରେ ବସିବି। ତାପରେ ପିମ୍ପୁଡ଼ି ହାତୀ ଶୁଣ୍ଢରେ ବସିବା ପାଇଁ ଗଲା। ହାତୀ କହିଲା, ତୁମେ ମୋ ଶୁଣ୍ଢରେ ବସ ନାହିଁ, ମୁଁ ମାହୁନ୍ତକୁ ମୋ ପିଠିରୁ ତଳେ ପକାଇଦେବି। ତାପରେ ମାହୁନ୍ତ କହିଲା, ମୁଁ ରାଜାଙ୍କୁ ତଳେ ପକାଇଦେବି। ରାଜା କହିଲେ, ମୁଁ କାଠୁରିଆକୁ ଦଣ୍ଡ ଦେବି। କାଠୁରିଆ କହିଲା, ମୁଁ ସେ ଗଛକୁ ହାଣିଦେବି। ଗଛ ବା ଆଉ କରିବ କ'ଣ? ସେ ଅଣ୍ଡାଟିକୁ ନିଜ କୋରଡ଼ ଭିତରୁ ବାହାର କରି ଚଢ଼େଇକୁ ଦେଲା। କୁନମୁନ ଚଢ଼େଇ ତା ଅଣ୍ଡାକୁ ପାଇ ଭାରି ଖୁସି। ତେଣୁ ଦୃଢ଼ ମନୋଭାବ ଆଉ ଇଚ୍ଛା ଶକ୍ତି ଥିଲେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହେବ।